ଦାନା ପାଣି ସନ୍ଧାନରେ ଯାଉଥିଲେ ସୁରତ ବସ୍ ଯାତ୍ରା ହେଲା ଶେଷ ଯାତ୍ରା। ବିଧିର ବିଧାନ ବଡ଼ ବିଚିତ୍ର। ପରିବାରର ପେଟ ପୋଷିବା, ନିଜର ପିଲାଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟରେ ଭଲରେ ରଖିବାକୁ, ମା ପାଇଁ ଟିକେ ହସ ଫେରାଇ ଆଣିବା, ଏ ସମସ୍ତ ଆଶା ମନରେ ବାନ୍ଧି ସୁଶାନ୍ତ ବାହାରିଥିଲେ ବିଦେଶ ଦଦାନ ହୋଇ ସୁରତକୁ। ଯେଉଁ ମା ପୁଅର ସର୍ବବିଘ୍ନ ମନାସି ଘରୁ ବିଦା କରିଥିଲା, ସେ ଆଜି କାନ୍ଦୁଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସାରା ପରିବେଶ, ପୁଣି ଗାଁ ଦାଣ୍ଡ। ନିରୀହ ନିଷ୍ପାପ ପିଲା ଦୁଇଟା ହୋଇଗଲେ ପିତୃହରା। ଘଟଣାଟି ଘଟିଛି କିଛି ଏଭଳି। ଭଞ୍ଜନଗର ଗଞ୍ଜାମ ଜିଲ୍ଲା ଆସ୍କା ଅଞ୍ଚଳର ଶ୍ରମିକଙ୍କୁ ନେଇ ସୁରତ ଯାଉଥିବା ଏକ ବସ୍ ଛତିଶଗଡ଼ ରାୟପୁର ଛତିଶଗଡ଼ ମଝି ରାସ୍ତାର ଚେରିଖେଡ଼ି ନିକଟରେ ବସ୍ ସହ ଟ୍ରକ୍ ଧକ୍କା ହେବାରୁ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବସ୍ରେ 70ରୁ ଅଧିକ ଶ୍ରମିକ ଥିଲେ। ଖବର ଅନୁସାରେ ଗାଙ୍ଗପୁର, ସୋରଡ଼ା, ବୁଗୁଡ଼ା, ଆସିକା ଅଞ୍ଚଳର ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କୁ ଧରି ସୁରତ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ଏହି ଦୁର୍ଘଟଣା ଖବର ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ରୋଜଗାର କରିବା ପାଇଁ ଆଶା ସବୁ ଧୂଳିସାତ ହୋଇଯାଇଛି। ଶୁକ୍ରବାର ଦିନ 12ଟାରୁ ଆସିକାରୁ ବାହାରିଥିଲା ବସ୍ଟି। ଶନିବାର ସକାଳ 10ଟା ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ସମୟ ରହିଥିବା ବେଳେ ଭୋର 3ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ଆଜି ଏଭଳି ଘଟଣା ପାଇଁ ସୁଶାନ୍ତଙ୍କର ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଛାତି ଥରା ଦୃଶ୍ୟ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, I news.